Hi students, welcome to another class. ଆଉ ଗୋଟେ ସୋସିଓଲୋଜିର କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜିର ସୋସିଓଲୋଜି କ୍ଲାସ୍ରେ ଆମେ କ'ଣ କରିବା ନା, 2 ମାର୍କିଆ କୋଶ୍ଚିନ୍, ଯେତିକ ସିଲେକ୍ଟେଡ଼ 2 ମାର୍କ କୋଶ୍ଚିନ୍ ଅଛି, ସବୁକୁ ଆମେ ଡିସ୍କସନ୍ କରିବା। ସବୁଯାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ବହୁତ ଭଲ ଭଲ କୋଶ୍ଚିନ୍ ନେଇ ଆସିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଆଉ ଯେଉଁମାନେ ଆମ କୋଚିଂ ସେଣ୍ଟର ଜଏନ୍ କରିବାକୁ ଚାହୁଁଛ, ଯେଉଁଟାକି ଜବାହରଲାଲ ନେହେରୁ କଲେଜ ଫ୍ରଣ୍ଟରେ ଅଛି, ଯେଉଁଟାକି ଜବାହରଲାଲ ନେହେରୁ କଲେଜ କୁଆମ୍ପାଳ ଅଳିଜଡ଼ା, ଆମ ଅଳିଜଡ଼ା କୁଆମ୍ପାଳର ଯେଉଁ ଅଛି ଜବାହରଲାଲ ନେହେରୁ କଲେଜ, ତା ଫ୍ରଣ୍ଟରେ ଆମ ମହାବୀର କୋଚିଂ ସେଣ୍ଟର ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେମାନେ ମୋ ନମ୍ବର ଲେଖି ନେଉଛି, 6372774415ରେ କଣ୍ଟାକ୍ଟ କରିପାରିବ ପିଲେ ଏବଂ ଜଏନ୍ ବି କରିପାରିବ। ଓକେ, ଏବଂ ସମସ୍ତଙ୍କ ପାଇଁ ଡେମୋ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆଜିର କ'ଣ ରହିଛି ପିଲେ? ଜାତି କହିଲେ କ'ଣ ବୁଝ ପିଲେ? ଜାତି କହିଲେ କ'ଣ ବୁଝ? ଜାତିର ମାନେ କ'ଣ? ଦେଖ, ଜାତି କହିଲେ ଏକ ସମୂହକୁ ବୁଝାଇଥାଏ, ଯାହାର ସଦସ୍ୟତା ଜନ୍ମ ଉପରେ ପ୍ରତିଷ୍ଠିତ ଅଟେ। ଜାତି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଛି। ପିଲେ, କ'ଣ? ଜାତି ହେଉଛି ଏକ ସମୂହ। ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରି ଭାଗରେ ଜାତି ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜାତି ଏକ ସମୂହକୁ ବୁଝାଏ, ହେଲା, ଯେ ଯାହାର କି ସଦସ୍ୟତା ଜନ୍ମ ଉପରେ ବା ସଦସ୍ୟ ଜନ୍ମ ଉପରେ ପ୍ରତିଷ୍ଠିତ ଅଟେ, ସଦସ୍ୟତା ଜନ୍ମ ଉପରେ। ଏବଂ ପର୍ତ୍ତୁଗୀଜ ଶବ୍ଦ କାଷ୍ଟରୁ ଆସିଅଛି ବା କାଷ୍ଟାରୁ, ଯାହାର ଅର୍ଥ ପିଲେ କ'ଣ? ଜନ୍ମଗ୍ରହଣ କରିବା, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଜାତିର ଦୁଇଟି ଗୁଣ ପ୍ରଦାନ କର। ପିଲେ, ଜାତିର ଦୁଇଟି ଗୁଣ ପ୍ରଦାନ କର। ଜାତିର ଦୁଇଟି ଗୁଣ ହେଲା ଛୁଆଁ ଅଛୁଆଁ ଭାବ, ଭେଦଭାବ, ନିଜ ଜାତି ମଧ୍ୟରେ ବିବାହ ବାଧ୍ୟତାମୂଳକ। କ'ଣ ଛୁଆଁ ଅଛୁଆଁ ଭାବ ମାନେ କ'ଣ ପିଲେ? 40 ବର୍ଷ 50 ବର୍ଷ ତଳକୁ ପଳାଅ ପିଲାମାନେ, ଯେଉଁଥିରେ କି ବ୍ରାହ୍ମଣମାନେ ଥିଲେ, ଦବଦବା ଥିଲା। କାହିଁକିନା ବ୍ରାହ୍ମଣମାନେ ଯେହେତୁ ବ୍ରହ୍ମାଙ୍କର ମୁଖରୁ ସୃଷ୍ଟି ହୋଇଥିଲେ, ସେଥିପାଇଁ ବ୍ରାହ୍ମଣଙ୍କର ଦବଦବା ଥିଲା ଓ ବ୍ରାହ୍ମଣମାନଙ୍କୁ ଯଦି ଅନ୍ୟ ଜାତିର ଲୋକମାନେ କେହି ଛୁଇଁ ପାରିନଥିଲେ, ସେଥିପାଇଁ ଜାତିରେ ଛୁଆଁ ଅଛୁଆଁ ଦେଖାଯାଉଥିଲା ଏବଂ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜାତିର ଲୋକ ନିଜ ନିଜ ଜାତିର ମଧ୍ୟରେ ବିବାହ କରୁଥିଲେ, ହେଲା। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ ଗୋଟେ କୋଶ୍ଚିନ୍ କ'ଣ ରହିଛି। 3 ନମ୍ବରର, ଜାତିର ଏକ ସଂଜ୍ଞା ପ୍ରଦାନ କର। ପିଲେ, ଜାତିର ଏକ ସଂଜ୍ଞା ପ୍ରଦାନ କରିବା। ଲୁଣ୍ଡବର୍ଗଙ୍କ ମତରେ ଜାତି ହେଉଛି ସାଧାରଣତଃ ଏକ ଅପରିବର୍ତ୍ତନୀୟ ସାମାଜିକ ବର୍ଗ, ଯେଉଁଥିରେ କି ସଦସ୍ୟ ପଦ କଡ଼ାକଡ଼ି ଥାଏ। ଓକେ ପିଲେ, 4 ନମ୍ବର କୋଶ୍ଚିନ୍ଟା ଆମର ବୋଧେ ପରେ ରହିଯାଇଛି। 4, 5, 6 ପିଲାମାନେ ବୋଧେ ପରେ ମୁଁ ଇଏ କରିଦେଇଛି, ତ ବୋଧେ ସେଥିପାଇଁ ଏଥିରେ ଶୋ କରୁନି ପିଡିଏଫ୍ରେ। ତ ପରେ ଦେଖିବା ପିଲାମାନେ, ଲାଷ୍ଟ ଆଡ଼ୁ କୋଶ୍ଚିନ୍ ଥିବ। ଜାତି ପଞ୍ଚାୟତ କହିଲେ କ'ଣ ବୁଝ ପିଲେ? ଜାତି ପଞ୍ଚାୟତ କ'ଣ? ପ୍ରତ୍ୟେକ ଜାତିର, ପିଲାମାନେ ଜଏନ୍ କର, ଜଏନ୍ କର, ଶୀଘ୍ର ଶୀଘ୍ର ଜଏନ୍ କର ପିଲାମାନେ। ଗୋଟେ ଲାଇକ୍ କର, ଲାଇକ୍ କର କ୍ଲାସ୍କୁ। ପ୍ରତ୍ୟେକ ଜାତିର ଜାତି ପଞ୍ଚାୟତ ବା ଜାତି ପରିଷଦ ଥାଏ। ଏହା ଗୋଟିଏ ଜାତିର ମୁରବୀ ତଥା ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ। ଜାତି ପଞ୍ଚାୟତ ଦୋଷକୁ ଦଣ୍ଡ ଓ ସାଧୁ ବ୍ୟକ୍ତିକୁ ପ୍ରଶଂସା ଦେଇଥାଏ। ତା କ'ଣ? ଜାତି ପଞ୍ଚାୟତର ପିଲାମାନେ ବିଭିନ୍ନ ପ୍ରକାର ନିୟମ ରହିଛି। 5 ଜଣଙ୍କୁ ନେଇକି ଜାତି ପଞ୍ଚାୟତ ପିଲେ ଗଠିତ। ଜାତି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜାତିରେ ବିବାହ କରିବ, ନିଜ ଜାତିର କୌଳିକ ବୃତ୍ତି ଗ୍ରହଣ କରିବ। ଯଦି କୌଣସି କାରଣବଶତଃ ଏସବୁ କିଛି ତ୍ରୁଟି ଦେଖାଦେଲା, ତାହେଲେ ଜାତି ପଞ୍ଚାୟତ ତାକୁ ଦଣ୍ଡିତ କରିଥାଏ ପିଲେ, ହେଲା। ଚାଲନ୍ତୁ ଦେଖିବା। ସାମାଜିକ ସ୍ତରୀକରଣ ଦୁଇଟି ପ୍ରକାର ଦର୍ଶାଅ। ସାମାଜିକ ସ୍ତରୀକରଣ, ସମାଜର ଯେଉଁ ବିଭାଜନ ଘଟୁଛି, ତାର ଦୁଇଟି ପ୍ରକାର ଦର୍ଶାଅ। ଗୋଟେ ହେଲା ଜାତି ବ୍ୟବସ୍ଥା ପିଲେ, ଆଉ ଗୋଟେ ହେଲା ଶ୍ରେଣୀ ବ୍ୟବସ୍ଥା। ଜାତି ବ୍ୟବସ୍ଥା ମୁଁ କହିଲି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁଟାକି ବ୍ରାହ୍ମଣମାନେ ବ୍ରହ୍ମାଙ୍କର ମୁଖରୁ ସୃଷ୍ଟି ହୋଇଥିଲେ, କ୍ଷତ୍ରିୟମାନେ ବ୍ରହ୍ମାଙ୍କର ବାହୁରୁ ଏବଂ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ ବ୍ରହ୍ମାଙ୍କ ପେଟ ବା ଜାନୁରୁ ବା ଉଦରରୁ ଏବଂ ଶୂଦ୍ରମାନେ ବ୍ରହ୍ମାଙ୍କର ପାଦରୁ ଜନ୍ମ ହୋଇଥିଲେ। ଶ୍ରେଣୀ ସେମିତି ଉପର କ୍ଲାସ୍ ଶ୍ରେଣୀ ବା ଧନିକ ଶ୍ରେଣୀ, ମିଡ଼ିଲ୍ କ୍ଲାସ୍ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଏବଂ ଗରିବ ଶ୍ରେଣୀ। ଏଇଭଳି ଭାବରେ ସାମାଜିକ ସ୍ତରୀକରଣ ଦେଖାଯାଇଛି। ଜାତିର କୌଣସି ଦୁଇଟି ପ୍ରକାର୍ଯ୍ୟ ଦର୍ଶାଅରେ ପିଲେ। ଜାତିର ଦୁଇଟି କୌଣସି ପ୍ରକାର୍ଯ୍ୟ, ଜାତିର ଦୁଇଟି ସୁଗୁଣ। ଶ୍ରମ ବିଭାଜନର ଏକ ମାଧ୍ୟମ, ଏହା ସଂସ୍କୃତିର ସଂରକ୍ଷଣ କରିଥାଏ। ଆମର ଶ୍ରମ ବିଭାଜନ, ଜାତି କ'ଣ କରିଥାଏ? ଶ୍ରମକୁ ବିଭାଜନ କରିଥାଏ, ଏହା ସଂସ୍କୃତିର ସଂରକ୍ଷଣ କରିଥାଏ ପିଲେ, ବୁଝିଲା? ଶ୍ରମ ବିଭାଜନ କ'ଣ? ଯେକୌଣସି ଜାତିର ଲୋକ ଯେକୌଣସି ଜନ୍ମଗ୍ରହଣ କରିଥାଏ, ତାହେଲେ ପିଲେ ସେ ସେଇ ଜାତିର କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାଏ। ଏବଂ ଶ୍ରମ ବିଭାଜନ ସଂସ୍କୃତି, ଜଣେ ବ୍ରାହ୍ମଣ ଜାତିର ଲୋକ ତାର ଯେତିକ ବ୍ରତ ଘରଟୁ ଅଛି, ଯାହା ଯାହା ସଂସ୍କୃତି ଅଛି, ସେ ତାକୁ ପାଳନ କରିବାକୁ ହୋଇଥାଏ। ଚାଲନ୍ତୁ ଦେଖିବା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସିଲେକ୍ଟେଡ଼ କୋଶ୍ଚିନ୍ ପଡ଼ିବ, ଦେଖିବ 2022 ଏକ୍ଜାମରେ ଗ୍ୟାରେଣ୍ଟି। ଉପଜାତି କହିଲେ କ'ଣ ବୁଝ ପିଲେ? ଉପଜାତି କହିଲେ ନା ପ୍ରତ୍ୟେକ ଜାତି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ ଜାତି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ସମୂହ ଗୋଟିଏ ଉପଜାତିରେ ଅଟନ୍ତି। ପ୍ରତ୍ୟେକ ଉପଜାତି ଏକ ଅନ୍ତର୍ବାହୀ ଦଳ ଅଟେ। ମାନେ କ'ଣ? ପ୍ରତ୍ୟେକ ଜାତିକୁ ଅନେକ କ୍ଷୁଦ୍ର କ୍ଷୁଦ୍ର କ୍ଷୁଦ୍ରରେ ବିଭକ୍ତ, ସମୂହରେ ବିଭକ୍ତ। ସେଇ ସମୂହ ଗୁଡ଼ିକ ଗୋଟେ ଗୋଟେ ଉପଜାତି ଅଟନ୍ତି। ସେଥିପାଇଁ ପ୍ରତ୍ୟେକ ଉପଜାତି ଗୋଟେ ଅନ୍ତର୍ବାହୀ ଦଳ ଅଟନ୍ତି। ଓକେ ପିଲେ, ଏଇଟା ବଢ଼ିଆ କୋଶ୍ଚିନ୍ଟା ଥିଲା, ପଢ଼ିବାର ଅଛି, ଗ୍ୟାରେଣ୍ଟି ଦେଇ ପଢ଼ିବ। ଜାତିର ଦୁଇଟି ଉଦାହରଣ ଦିଅ ପିଲେ। ଜାତିର ଦୁଇଟି ଉଦାହରଣ, ଗୋଟେ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରୋଟି କହିଦେଲି ପିଲେ, ହେଲା। ଶ୍ରେଣୀର ଦୁଇଟି ଉଦାହରଣ ଦିଅ ପିଲାମାନେ, ପୁଞ୍ଜିପତି ଶ୍ରେଣୀ, ଶ୍ରମିକ ଶ୍ରେଣୀ, ହେଲା। ତାପରେ ଦେଖିବା ପିଲେ, 13 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖିବା ପିଲାମାନେ।
ଜାତିବାଦ କ'ଣ ପିଲେ? ଜାତିବାଦ କ'ଣ? ଜାତିବାଦକୁ ଜାତିଆଣ ଭାବ କୁହାଯାଏ। ଗୋଟେ ଜାତିର ସଦସ୍ୟ ହେବା ସହ ବା ବାସ କରିବାକୁ ଜାତିବାଦ କୁହାଯାଏନି ରେ ପିଲେ। ନିଜ ଜାତି ପ୍ରତି ଅନ୍ଧ ତଥା ବିବେକହୀନ ଆନୁଗତ୍ୟକୁ ଜାତିବାଦ କୁହାଯାଏ। ତା ମାନେ କ'ଣ? ଜାତିଆଣକୁ, ଜାତିବାଦକୁ ଜାତିଆଣ ମାନେ ମୁଁ ଗୋଟେ ଜାତିର ଜନ୍ମଗ୍ରହଣ କଲି, ସେ ଜାତିର ବାସବାସ କଲି, ତାକୁ ଜାତିଆଣବାଦ କୁହାଯିବନି, ତାକୁ ଜାତି କୁହାଯିବ। କିନ୍ତୁ ନିଜ ଜାତିକୁ ଅନ୍ଧ ଭାବରେ ବିଶ୍ୱାସ କରିବି, ନିଜ ଜାତିକୁ ଅନ୍ଧ ଭାବରେ ଭଲ ପାଇବି, ଅନ୍ୟ ଜାତିକୁ ଘୃଣା କରିବି, ଅନ୍ୟ ଜାତିର ଦୁର୍ଗୁଣ କଥା ଚିନ୍ତା କରିବି, ତାହାକୁ ଆମେ ପିଲେ କ'ଣ କରିବା? ଜାତିବାଦ କହିବା। ହେଲା, ଚାଲ ଲେଖିବା ପିଲେ, ପରବର୍ତ୍ତୀ କ୍ୱେଶ୍ଚନ୍ ବୁଝିବା। ଜାତି ପ୍ରଭାବ ପ୍ରଥାକୁ ପ୍ରଭାବିତ କରୁଥିବା ଦୁଇଟି କାରକ। ପିଲେ, ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଦୁଇଟି କାରକ କ'ଣ ନା, ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଦୁଇଟି କାରକ ହେଲା, ପ୍ରଥମଟି ହେଲା ଆଧୁନିକ ଶିକ୍ଷା, ଦ୍ୱିତୀୟଟି ହେଲା ନୂତନ ଆଇନ କାନୁନ। ପିଲେ, ଆଧୁନିକ ଶିକ୍ଷାରେ କ'ଣ ଯାଉଛି? ଯେତେବେଳେ ଆଧୁନିକ ଶିକ୍ଷା ପ୍ରଚଳନ କରାଯାଉଛି, କିଏ ମେଡ଼ିକାଲ, କିଏ ପିଜି, କିଏ ଡକ୍ଟର, କିଏ ବିଭିନ୍ନ ପ୍ରକାର ପାଠ ପଢ଼ୁଛେ। ପିଲାମାନେ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ପାଠ ପଢ଼ୁଛେ, କ'ଣ କରୁଛେ ନା ସମସ୍ତେ ଏକାଠି ହୋଇ ପାଠ ପଢ଼ୁଛେ, ବିଭିନ୍ନ ଜାତିର ଲୋକମାନେ ଏକାଠି ହୋଇ ପାଠ ପଢ଼ୁଛେ, ସେଠୁ ଜାତି ବ୍ୟବସ୍ଥାରେ କ'ଣ ହେଲା? ଆସ୍ତେ ଆସ୍ତେ ତାର ହ୍ରାସ ପାଇଲା। ନୂତନ ଆଇନ କାନୁନ, ବିଭିନ୍ନ ପ୍ରକାର ଆଇନ କାନୁନ ଦ୍ୱାରା ଯେଉଁ ସରକାର କରୁଛନ୍ତି, ତା ଦ୍ୱାରା ଜାତି ପ୍ରଥା କ'ଣ ହେଉଛି? ହ୍ରାସ ହେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଜାତି ପ୍ରଥାର ଯେକୌଣସି ଦୁଇଟି ପରିବର୍ତ୍ତନ ଉଲ୍ଲେଖ କର। ଜାତି ପ୍ରଥାର ଯେକୌଣସି ଦୁଇଟି ପରିବର୍ତ୍ତନ ଉଲ୍ଲେଖ କର। ଜାତି ପ୍ରଥାର ଦୁଇଟି ପରିବର୍ତ୍ତନ ହେଲା ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ ଓ ବୃତ୍ତି ନିର୍ବାଚନ କଟକଣା ହ୍ରାସ। ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ହ୍ରାସ କ'ଣ? ଦେଖ, ଆଗକାଳେ ବ୍ରାହ୍ମଣମାନଙ୍କର ଦବଦବା ଥିଲା, ସେମାନେ ପୂଜା କରୁଥିଲେ, ସେମାନେ ସହିତ କେହି ମିଶିକି ଖାଉନଥିଲେ, ସେମାନଙ୍କ ସାମ୍ନାକୁ କେହି ଯାଉନଥିଲେ, ଏମିତି ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ କ୍ଷେତ୍ରରେ ବ୍ରାହ୍ମଣମାନଙ୍କର କ'ଣ ହେଇଛି ନା ପ୍ରାଧାନ୍ୟ ହ୍ରାସ ହେବାରେ ଲାଗିଛି। ବୃତ୍ତି ନିର୍ବାଚନ, ପ୍ରତ୍ୟେକ ଜାତିର ଲୋକ, ବ୍ରାହ୍ମଣ ଧର ଗୋଟେ କ୍ଷତ୍ରିୟ ଘର ଲୋକ, ସିଏ କ'ଣ ଶାସନ କରିବାର ଅଛି ନା? ଜଣେ ବ୍ରାହ୍ମଣ ସିଏ କ'ଣ ତାର ପୂଜା ଅର୍ଚ୍ଚନା ଖାଲି କରିବ ନା? ଅନେକ କ୍ଷେତ୍ରରେ ଲୋକମାନେ ଚାକିରି କରୁଛନ୍ତି। ସେଇଟା ହେଲା ନା ବୃତ୍ତି ନିର୍ବାଚନ କ୍ଷେତ୍ରରେ ହ୍ରାସ ଦେଖାଯାଉଛି। ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଜାତି ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ। ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଜାତି ଓ ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ। ଜାତି ଓ ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ ହେଲା, ଜାତି ଏକ ଆବଦ୍ଧ ସମୂହ, ଶ୍ରେଣୀ ଏକ ମୁକ୍ତ। ଜାତି ଏକ ଆବଦ୍ଧ କ'ଣ? ବ୍ୟକ୍ତି ଯେଉଁ ଜାତିରେ ଜନ୍ମଗ୍ରହଣ କଲା, ସେଇ ଜାତିକୁ ନେଇକି ରହିଲା। କିନ୍ତୁ ଶ୍ରେଣୀ, ଜଣେ ବ୍ରାହ୍ମଣ ଜାତିର ଲୋକ ଯଦି ପଇସା ପତ୍ର ନାହିଁ, ସେ ଶ୍ରେଣୀର ନୀଚ ସ୍ଥାନରେ ରହିବ। ଜଣେ ଶୂଦ୍ର ଯୁକ୍ତ ଯଦି ପଇସା ପତ୍ର ଅଛି, ସେ କ'ଣ ଉପସ୍ଥାନରେ ରହିବ। ଜାତି ଏକ ଅନ୍ତର୍ବାହୀ ଦଳଟେ ମାତ୍ର, ଶ୍ରେଣୀ ଏକ ଅନ୍ତର୍ବାହୀ ଦଳ ହେବା ନିତ୍ୟାନ୍ତ ଆବଶ୍ୟକ ନୁହେଁ। ଜାତି ଅନ୍ତର୍ବାହୀ ପ୍ରତ୍ୟେକ ଜାତିର ଲୋକ ପ୍ରତ୍ୟେକ ଭିତରେ ବିବାହ କରିବେ, କିନ୍ତୁ ଶ୍ରେଣୀ ସେଭଳି ଭାବରେ କୌଣସି ପ୍ରକାର ଗୁଣ ତାର ନାହିଁ। ଚାଲନ୍ତୁ ଦେଖିବା ପିଲେ, 4 ନମ୍ବର କ୍ୱେଶ୍ଚିନ୍ ଛାଡ଼ି ଦେଇଥିଲି କେଇଟା କ୍ୱେଶ୍ଚିନ୍ ତୁମର, ବୁଝିଲ? ସେ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଦେବା ଆମେ। ଜାତିର ଯେକୌଣସି ଦୁଇଟି ଅପକାର୍ଯ୍ୟ, ଜାତିର ଯେକୌଣସି ଦୁଇଟି ଦୁର୍ଗୁଣ। ଜାତୀୟତା ଏକତା ପ୍ରତିବନ୍ଧକ ସୃଷ୍ଟି କରେ। ଜାତିର ଦୁର୍ଗୁଣ ହେଲା କ'ଣ? ଜାତି ଏକତା ଆମର ଯେଉଁ ରହିଛି, ଜାତି ଏକତା, କାରଣ ଜାତି ଯଦି ଜାତି ଆସିଲା, ବ୍ରାହ୍ମଣ ବ୍ରାହ୍ମଣ କ୍ଷେତ୍ରରେ, ବ୍ରାହ୍ମଣ କ୍ଷତ୍ରିୟ, ବ୍ରାହ୍ମଣ ବୈଶ୍ୟ, ବ୍ରାହ୍ମଣ ଶୂଦ୍ର ମଧ୍ୟରେ ଗଣ୍ଡଗୋଳ ଦେଖାଯିବ, ଯାହାଫଳରେ ଆମର ଯେଉଁ ଏକତା, we feelings ନଷ୍ଟ ହୋଇଯିବ। ଅସ୍ପୃଶ୍ୟତା, ଅସ୍ପୃଶ୍ୟତା ହେଉଛି ଛୁଆଁ ଅଛୁଆଁ ଭେଦଭାବ। ବ୍ରାହ୍ମଣ କ୍ଷତ୍ରିୟ ଛୁଇଁବେନି, ବୈଶ୍ୟ ଶୂଦ୍ରକୁ ଛୁଇଁବେନି, ଶୂଦ୍ର ବ୍ରାହ୍ମଣକୁ ଛୁଇଁବେନି। ତାପରେ ପାଠପଢ଼ା, ଆମର ଆଧୁନିକ ଡେଭଲପମେଣ୍ଟରେ ସବୁ କ୍ଷେତ୍ରରେ କ'ଣ ହେବ? ପ୍ରୋବ୍ଲେମ୍ ଦେଖାଯିବ ପିଲେ। ସାମାଜିକ ସ୍ତରୀକରଣ ଦୁଇଟି ଗୁଣ ଦର୍ଶାଅ। ଗୋଟେ ହେଲା ସାର୍ବଜନୀନ ସାମାଜିକ ସ୍ତରଣ। ସାର୍ବଜନୀନ କ'ଣ ନା ସବୁଆଡ଼େ ସମାନ। ସାର୍ବଜନୀନ ମାନେ ୟୁନିଭର୍ସାଲ, ମାନେ ଆମର ଏଠି ଯେଉଁଟା ଦିଲ୍ଲୀରେ ସେଇଟା ଆମେରିକାରେ ସେଇଟା ସବୁଆଡ଼େ ଅଲ୍ ସମାନ। ପ୍ରାଚୀନ, ଜାତି ହେଉଛି ଏକ ପୁରାତନ ଅନୁଷ୍ଠାନ, ଜାତି ହେଉଛି ଏକ ପ୍ରାଚୀନ ଅନୁଷ୍ଠାନ ପିଲେ। ତାପରେ ଲେଖିବା ପିଲେ, କେଇଟା କୋଶ୍ଚିନ୍ ଛାଡ଼ିଥିଲେ ସେଇ ଶ୍ରେଣୀର ଦୁଇଟି ଗୁଣ ଦର୍ଶାଅ। ଶ୍ରେଣୀର ଦୁଇଟି ଗୁଣ ହେଲା, ଶ୍ରେଣୀ ହେଲା ବ୍ୟବସ୍ଥା ଉଚ୍ଚ ନୀଚ କ୍ରମ ଥାଏ। ଯିଏ ଅଧିକ ପଇସା ଶ୍ରେଣୀର ଉଚ୍ଚରେ, ଯିଏ କମ୍ ପଇସା ଶ୍ରେଣୀର ତଳରେ। ଗୋଟିଏ ଶ୍ରେଣୀର ସଦସ୍ୟମାନେ ଭାବକୃତ ସମାନ ନଥାନ୍ତି। କ'ଣ? ଗୋଟିଏ ଶ୍ରେଣୀର ସବୁବେଳେ ସମାନ ନଥାଏ। ଯିଏ ଆଜି ଉଚ୍ଚ ଅଛି, ଧନୀ ଅଛି, ସେ କାଲି ଗରିବ ହେଇଯିବ। ଯିଏ କାଲି ଗରିବ, ଆଜି ବି ସିଏ ଧନୀ ହେଇପାରେ। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଏଇଟା ବି ବଢ଼ିଆ କୋଶ୍ଚିନ୍ଟା। ବର୍ଣ୍ଣ। ବର୍ଣ୍ଣ କହିଲେ ପିଲେ କ'ଣ ବୁଝ? ବର୍ଣ୍ଣ ଶବ୍ଦଟି ଭୃ ଧାତୁରୁ ଆସିଅଛି, ଯାହାର ଅର୍ଥ ନିଜର ବୃତ୍ତି ବା ଜୀବିକା ବାଛିବା, ଯାହାର ନିଜର ଦକ୍ଷତା ଓ ଗୁଣ ଉପରେ ନିର୍ଭର କରେ। ବର୍ଣ୍ଣ ଭାବିବେନି ଯେ କଲର୍କୁ ବୁଝାଉଛି ନା, ବର୍ଣ୍ଣ ହେଉଛି ଗୋଟେ ଜାତିକୁ ବୁଝାଏ। ବର୍ଣ୍ଣ ହେଉଛି ଭୃ ଧାତୁରୁ ଆସିଅଛି, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ଜୀବିକା, ନିଜ ରୋଜଗାର ବାଛିବାକୁ କୁହାଯାଏ। ହେଲା, ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ପିଲେ। ବଢ଼ିଆ ବଢ଼ିଆ question, important question, selected question. ପିଲାମାନେ, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଆସିନ, ନୂଆ ନୂଆ ଆସିଛ ପିଲାମାନେ, ସାଙ୍ଗସାଥିକୁ ସେୟାର କର ଚ୍ୟାନେଲର ଲିଙ୍କ୍। ଜାତି ଅନ୍ତର୍ବିବାହୀ କହିଲେ କ'ଣ ବୁଝ? ଅନ୍ତର୍ବିବାହ କହିଲେ, ଅନ୍ତର୍ବିବାହ ଏକ ବିବାହ ନିୟମ ଅଟେ। ଗୋଟିଏ ଜାତିର ସଦସ୍ୟ ଅନ୍ୟ ଜାତିର ବିବାହ କରିପାରେ ନାହିଁ। ଏହି ନିୟମ ଜାତି ଏବଂ ପ୍ରତ୍ୟେକ ସଦସ୍ୟ ପ୍ରତି ପ୍ରଯୁଜ୍ୟ ଅଟେ। ତେଣୁ ଜାତି ପ୍ରଥାର ଏହି ଅନ୍ତର୍ବିବାହ ନିୟମକୁ ଜାତି ଅନ୍ତର୍ବିବାହ କୁହାଯାଏ। କ'ଣ? ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜାତିରେ ବିବାହ କରିବେ। ଯଦି କୌଣସି ବ୍ୟକ୍ତି ଅନ୍ୟ ଜାତିରେ ବିବାହ କଲା, ତାହେଲେ ତାକୁ ଜାତି ପଞ୍ଚାୟତ କ'ଣ ଦଣ୍ଡ କରିଥାଏ। ସେଥିପାଇଁ ଜାତି ଅନ୍ତର୍ବିବାହ କ'ଣ ନା ପ୍ରତ୍ୟେକ ଜାତି ନିଜ ନିଜ ଜାତିରେ ବିବାହ କରିବାକୁ ଜାତି ଅନ୍ତର୍ବିବାହ କୁହାଯାଏ ରେ ପିଲେ। ଦ୍ୱିଜ କ'ଣ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦ୍ୱିଜ, ଦ୍ୱିଜ ଅର୍ଥ ହେଉଛି, ଦ୍ୱିଜ ଶବ୍ଦର ଅର୍ଥ ହେଉଛି ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବା। ପିଲାମାନେ, ଉପନୟନ ସଂସ୍କାର ଦେଇ ଗତି କରୁଥିବା ଯେଉଁମାନେ ଗତି କରନ୍ତି, ତାକୁ ଦ୍ୱିଜ କହିବା। ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବ୍ରାହ୍ମଣମାନଙ୍କର ଥରେ ହୁଏ କ'ଣ? ଜନ୍ମ ଲାଭ କରନ୍ତି ମାତୃଗର୍ଭରୁ। ବ୍ରାହ୍ମଣମାନଙ୍କ ବ୍ରତଘର ହୋଇଥାଏ, ଏହାକୁ ଆମେ ଦ୍ୱିଜ କହିପାରିବା। ପିଲାମାନେ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଯୌଥ ପରିବାର କହିଲେ କ'ଣ ବୁଝ ପିଲେ? ଲାଷ୍ଟ କୋଶ୍ଚିନ୍, ଯୌଥ ପରିବାର ସାଧାରଣତଃ ତିନିରୁ ଉର୍ଦ୍ଧ୍ୱ ପିଢ଼ିର ଲୋକମାନଙ୍କୁ ନେଇ ଗଠିତ। ବାପା ମା ଯଥା ପିତା ମାତା, ସେମାନଙ୍କ ଅବିବାହିତ ପିତା ମାତା, ବୃଦ୍ଧ ପିତା ମାତା, ଜେଜେ ଏବଂ ଭାଇ ଭଉଣୀ ଇତ୍ୟାଦିକୁ ନେଇ ଗଠିତ। ଗୋଟିଏ ଛାତ ତଳେ ରହୁଥିବେ, ଗୋଟିଏ ରୋଷେଇ ଘରୁ ଖାଦ୍ୟ ଖାଉଥିବେ, ଗୋଟିଏ ପୂଜାର୍ଚ୍ଚନା କରୁଥିବେ ଇତ୍ୟାଦିକୁ ଆମେ ଯୌଥ ପରିବାର କହିପାରିବା। ହେଲା ତ ପିଲାମାନେ, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା 2022ର ଏକ୍ଜାମ୍ ପାଇଁ। ସୋସିଓଲୋଜିର ଇଏ ସେକେଣ୍ଡ କ୍ଲାସ୍ ଥିଲା ସିଲେକ୍ଟେଡ଼ କୋଶ୍ଚିନ୍ 2 ମାର୍କର। ଯଦି କ୍ଲାସ୍ଟି ଭଲ ଲାଗିଲା ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିଥିବ ଯଦି ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପିଲାମାନେ ଚ୍ୟାନେଲକୁ ନୂଆ ନୂଆ ଆସିଲେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ଜଗନ୍ନାଥ।